ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ମାଗଣାରେ ସବୁ ମିଳୁଛି।
ଆଜ୍ଞା, ଆଜିକାଲି ଏମିତି ଲୋକ ହେଲେଣି, ମାଗଣା ମିଳିଲେ ପିଚୁ ବି ଗିଳି ଯାଆନ୍ତି। ଏଇଟା କୋଉ ନୂଆ କଥା କି?
ଆଜ୍ଞା, କୋଉଠି ମିଳୁଚି ଖାଲି ମୋତେ କହୁନାହାନ୍ତି, ଆଡ୍ରେସଟା କୁହନ୍ତୁ।
ଭାଇ, ବହୁତ ଜାଗା ଅଛି, ଯିବୁ ଯଦି ଚାଲ ମୋ ସାଙ୍ଗରେ।
ରହିଯା, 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 କୁଆଡ଼େ ଯିବ? ମାଗଣା ପାଇଲେ ତମେ ଯିବ ତ?
ଆଜ୍ଞା, ଖାଲି ମୁଁ ଏକା ଯିବିନି, ମୋ ସହିତ ଆହୁରି କେତେ ଲୋକ ଯିବେ। ଆମେ ପରା ମାଗଣା ଖାଇକି ଅଭ୍ୟସ୍ତ ହେଇଗଲାଣୁ।
ଆଚ୍ଛା, ତା ମାନେ ଆମ ରାକେଶ ଭାଇ କହିଲେ ଦୁଇ ଜଣ ଯାକ ଯେ କୋଉଠି ମିଳୁଛି ଆଜ୍ଞା ମାଗଣା ଖାଇବା ପାଇଁ? ଆପଣ କହିଲେ ଆଜ୍ଞା ମୁଁ ନାହିଁ, ଆମେ ଅଭ୍ୟାସରେ ପଡ଼ିଗଲାଣି, ଆମେ ସମସ୍ତେ ଯିବୁ। ଆଜ୍ଞା, ମାଗଣା ଖାଇଲେ କ'ଣ ହୁଏ? ବସି ବସି ଖାଇଲେ କ'ଣ ହୁଏ? ଫ୍ରି ଅଫ୍ କଷ୍ଟରେ ମିଳିଲେ କ'ଣ ହୁଏ? ପରିଶ୍ରମ ନ କଲେ କ'ଣ ହୁଏ? ଜବରଦସ୍ତ କଥା ଅଛି, ଜାଣିବା ନିଶ୍ଚିତ। ତା ପୂର୍ବରୁ ଆସନ୍ତୁ ନା ଟିକେ, ଆମେ ଟିକେ କେତେ ଦୌଡ଼ି ଦୌଡ଼ିକିରି ଆଣ୍ଠୁଗଣ୍ଠି ଛିଣ୍ଡିଲାଣି, ଏ ସତ୍ୟପଥ ଟିକେ ଶୁଣିବା, କାଳେ ଭଲ ଲାଗିବ। ଆରେ ବାବୁ, କେତେ ଦିନ ଆଉ ଦୌଡ଼ିବୁ?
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 ଦୌଡ଼ି ଦୌଡ଼ି ତୋ ପାଦ ଛିଡ଼ିଲା।
ଦୌଡ଼ି ଦୌଡ଼ି ତୋ ପାଦ ଛିଡ଼ିଲା।
ସଂସାରରୁ ତୁ କଣ ନେବୁ?
ଆରେ ବାବୁ, କେତେ ଦିନ ଆଉ ଦୌଡ଼ିବୁ? ଆରେ ବାବୁ, କେତେ ଦିନ ଆଉ ଦୌଡ଼ିବୁ?
ଇନ୍ଦ୍ରିୟ ପଛରେ ଦୌଡ଼ିଲୁ ଭାଇ, ଭୋଗ ବିଳାସରେ ବୁଡ଼ି ରହିଲୁ।
ଭୋଗ ବିଳାସରେ ବୁଡ଼ି ରହିଲୁ ତୁ, ଭୋଗ ବିଳାସରେ ବୁଡ଼ି ରହିଲୁ।
ଭକ୍ଷ୍ୟ ଭକ୍ଷ୍ୟକୁ ବିଚାର ନ କରି ସର୍ବଗ୍ରାସୀ ବାବୁ ତୁ ବୋଲାଇଲୁ।
ସର୍ବଗ୍ରାସୀ ବାବୁ ତୁ ବୋଲାଇଲୁ, ସର୍ବଗ୍ରାସୀ ବାବୁ ତୁ ବୋଲାଇଲୁ।
ସତ୍ୟ ପଥେ ଚାଲି ସତ କର୍ମ କରି,
ସତ୍ୟ ପଥେ ଚାଲି ସତ କର୍ମ କରି,
ଏହି ଦୁନିଆରୁ ତୁ ମୁକୁଳିବୁ।
ଆରେ ବାବୁ, କେତେ ଦିନ ଆଉ ଦୌଡ଼ିବୁ? ଆରେ ବାବୁ, କେତେ ଦିନ ଆଉ ଦୌଡ଼ିବୁ? ଆରେ ବାବୁ, କେତେ ଦିନ ଆଉ ଦୌଡ଼ିବୁ?
ଶାଗୁଣା ମାନଙ୍କର ଗୋଟିଏ ଦଳ, ସବୁବେଳେ ସେମାନେ ଶାଗୁଣା ଘୁରି ବୁଲୁଥାନ୍ତି, କୋଉଠି ମଡ଼ା ପଡ଼ିବ, କୋଉଠି ମଢ଼ ପଡ଼ିବ, ଶାଗୁଣାକୁ ବାସନା ହେବ। ବୁଲି ବୁଲିକିରି ଖୋଜନ୍ତି। ମଣିଷ ତ ମରିଗଲେ ମଣିଷକୁ ମଣିଷ କ'ଣ କଲା ନା ପୋଡ଼ିଦେଲା। କେତେବେଳେ ଗାଈ ଗୋରୁ ମରିଗଲେ ତାକୁ ନେଇ ପକାଇ ଦେଉଥିଲେ, ଶାଗୁଣା ଆସି ଖାଉଥିଲେ। ଯଦି ପୋତି ପକେଇଲେ ସେମାନେ ଜାଣିପାରୁନଥିଲେ, ସେ ତ ପୁଣି ତାଙ୍କ ଆହାର ଖୋଜିବେ। ଯଦି ଏଇ ଜୀବଜନ୍ତୁ ନ ମିଳିଲେ, ଯେଉଁ ଜାଗାରେ ରହିଥିଲେ ସେଠି ଆଉ କେହି ଜୀବଜନ୍ତୁ ଆଣି ପକେଇଲେନି। ଥରେ ତାଙ୍କ ଭିତରୁ ଜଣେ କହିଲେ, ଗୋଟେ କାମ କରିବା ଚାଲନା, ଏଇ ଇଲାକାରେ ଯଦି କିଛି ମିଳୁନାହିଁ ଆମେ ଟିକେ ବୁଲିଯିବା ଗୋଟେ ପାହାଡ଼ ପାଖାପାଖି। ଏକାଥରେ ସେମାନେ ଉଡ଼ିଲେ। ଉଡ଼ିକି ଯାଉ ଯାଉ ଗୋଟେ ଟାପୁଟାଏ ଦେଖିଲେ। ସେ ଟାପୁରେ ଦେଖିଲେ ଏଇଠି କେହି ଦେଖାଯାଉନାହାନ୍ତି, ବନ୍ୟ ଜନ୍ତୁ କିଛି ଦେଖାଯାଉନାହାନ୍ତି, ଆଉ ପୋଖରୀ ଅଛି। ଜଣେ ତା ଭିତରେ କହିଲେ, ଆଜ୍ଞା ଏଇଟା ପୁରା ନିର୍ମଳ ଦେଖାଯାଉଛି, ଚାଲନା ଟିକେ ଓହ୍ଲେଇବା। ସମସ୍ତେ ସେଇଠି ଓହ୍ଲେଇଲେ। ଯେତେବେଳେ ଓହ୍ଲେଇ ପଡ଼ିଲେ ସମସ୍ତେ ତଳକୁ, ଓହୋ କେଡ଼େ ସୁନ୍ଦରିଆ ଜାଗାଟା, ଏଇଠି କେହି ନାହାନ୍ତି ଆମକୁ ହଇରାଣ କରିବା ପାଇଁ, ଏଇଠି କେହି ନା ଜଙ୍ଗଲୀ ଜାନୁଆର ଅଛନ୍ତି ଆମର କ୍ଷତି କରିବେ, କାହିଁ ଜାଗାଟା ଭାରି ବଢ଼ିଆ, ସ୍ୱର୍ଗ ଭଳିଆ ତ ଲାଗୁଛି। ଆଉ କହିଲେ ଆଚ୍ଛା। ଜଣେ ତା ଭିତରୁ କେତେ ଜଣ ଥାଆନ୍ତି, ଯେମିତି ଆମ ରାକେଶ ଭାଇ କହିଲେ କେଉଁଠି ଆଜ୍ଞା ମାଗଣା ମିଳୁଛି କୁହନ୍ତୁ, ଆମର ଅଭ୍ୟାସ ହେଇଗଲାଣି। ଜଣେ ଦେଖିଦେଲା, କହିଲା ଆଜ୍ଞା ଇଏ ପୋଖରୀ ଗୁଡ଼ାରେ ଦେଖିଲେ କେମିତି ମାଛ ଆଉ ଗେଣ୍ଡା, କୁଜି ଗେଣ୍ଡା ଶାମୁକା ଭର୍ତ୍ତି ହେଇଛି। ଆଜ୍ଞା ଏଇଠି ତ ଫ୍ରି ଅଫ୍ କଷ୍ଟରେ ମିଳିଲା ଏଇସବୁ, ଆଉ କାହିଁ ଆଉ ଏଇଠି ଯିବା। ସମସ୍ତେ ତାକୁ ସମର୍ଥନ କଲେ, ହଁ ରେ ବାବା ବଢ଼ିଆ ବଢ଼ିଆ।
ଚାଲ ଖୋଜିବାକୁ ଯିବା। ଗଲାବେଳକୁ ସତକୁ ସତ ଏଇଠିକି କେହି ଆସନ୍ତିନି, ବୋଧେ କେହି ଜାଣିନାହାନ୍ତି ଏଇ ମାଗଣା ଟେକ୍ନିକଟା।
ମାନେ ପୁରା ପଞ୍ଚାୟତ ଯାକ ଉଠିକି ପଳେଇ ଆସିଛନ୍ତି। ଆଉ
ସବୁ ଫୁଲ ପଞ୍ଚାୟତ ହେଇଛନ୍ତି, କିନ୍ତୁ ମାଗଣା ଟେକ୍ନିକଟା ଜଣା ନଥିଲା। ହେଲା, ସେଇଠିକି ଆଉ କେହି ପହଞ୍ଚି ନାହାନ୍ତି, ସେଠି ଟିକେ ଭରପୁର ରହିଯାଇଛି। ତେଣୁ ଯେତେବେଳେ ଜାଣିଗଲେ, ଜଣେ ଯାଇ ଦେଖିଦିଆହେଲା, ଆରେ କେଜା ଅଛନ୍ତି ଏଇଠି, ସାମୁଦ୍ରିକ ବେଙ୍ଗ, ମାଛ ଆଉ ଜୀବ ଏ ଭର୍ତ୍ତି ହେଇଛନ୍ତି। ସିଏ ମନେ ମନେ କହିଦେଲା, ଆଜ୍ଞା ଯିଏ ଯାହା କର ପଛେ, ଆଜ୍ଞା ମୋର କଥା ଶୁଣନ୍ତୁ ଆପଣମାନେ, ମୁଁ ଆଉ କିଛି କହିବିନି। କହିଲେ କ'ଣ ନା, ବିନା ପରିଶ୍ରମରେ ଏଠି ବସିକି ଖାଇବା ମିଳୁଛି,
ବସିକି ଖାଇବା ମିଳୁଚି, ବସିକି ଖାଇବା ମିଳୁଚି,
ଏଠାରୁ କୁଆଡ଼େ ଯିବିନି, ମଜାରେ ରହିବି ମୁଁ ପୁଣି,
ମଜାରେ ରହିବି ମୁଁ ପୁଣି, ମଜାରେ ରହିବି ମୁଁ ପୁଣି।
ଜଣେ କହିଲା, ଆରେ ଭାଇ ତମେ କିଏ କୁଆଡ଼େ ଯିବ ଯାଅ, ମାଗଣା ମିଳୁଛି ଆଜ୍ଞା, ଛତାରୁ ନେଇ ଜୋତା ପର୍ଯ୍ୟନ୍ତ, ବଞ୍ଚିବାରୁ ନେଇ ମରିବା ପର୍ଯ୍ୟନ୍ତ। ଯଦି ମାଗଣା ମିଳିଲା ଆଜ୍ଞା, ଖଟିବୁ କାହିଁକି ଆଜ୍ଞା, ବସି ବସି ନେବାର ଅଛି। ସେଇଠି ବି ସିଏ କହିଲା ଆଜ୍ଞା ମାଗଣା ମିଳୁଛି ଖାଇବା ପାଇଁ, ଏଇଠି ଅଛି ପାଣି ପିଇବୁ, ଏ ଜଙ୍ଗଲରେ ନା କେହି ପ୍ରତିଦ୍ୱନ୍ଦ୍ୱୀ ନାହିଁ ଆମ ସାଙ୍ଗରେ, ଆଉ ଜଙ୍ଗଲୀ ଜାନୁଆର କିଛି ନାହାନ୍ତି ମାରିବା ପାଇଁ। ଆହା ବାহ, କି ମଜା ଆସିଗଲା, କି ମଜା ଆସିଗଲା। ମୁଁ ତ କହିବି ମୋ ସାଙ୍ଗରେ କେଉଁମାନେ ରହିବେ ଆଗେ କହିଲେ। ସମସ୍ତେ କହିଲେ ଆରେ ମାଗଣା ପାଇଲେ କିଏ କ'ଣ ଛାଡ଼ିବ, କିଛି ଦିନ ପାଇଁ ଆନନ୍ଦରେ ଖାଇବା ପିଇବା ଏଇଠି ରହିବା। ଆଉ ଆଜ୍ଞା ସବୁଦିନ ସେଇଠି ହିଁ ସେମାନେ ରହିଗଲେ, ଦୈନିକ ଯାଆନ୍ତି। ବେଙ୍ଗ ଦେଖିଲେ ଆମେ ତ ଏଉଠୁ ଆଉ କୁଆଡ଼େ ଯାଇପାରିବୁନୁ, କିନ୍ତୁ କେଉଁଠି ଥିଲେ ଏଇ ଜମାରେ ଆସି ପହଞ୍ଚିଗଲେ। ସବୁ ବେଙ୍ଗଙ୍କର ଧୀରେ ଧୀରେ ତାଙ୍କ ବଂଶ ବୁଡ଼ିବାକୁ ଲାଗିଲା, ବେଙ୍ଗ ଯାକ ସବୁ ଖାଇ ଚାଲିଲେ, ଗେଣ୍ଡା ଶାମୁକା ତାଙ୍କ କଥା ଶୁଣୁଛି କିଏ?
ହାହାକାର ପଡ଼ିଯାଇଥିବ।
ନା କୋର୍ଟ ଅଛି, ନା କଚେରୀ ଅଛି, ନା ହରତାଳ କରିବେ, ନା କିଛି କହିପାରିବେ? କିଛି କହିପାରିବେ ନାହିଁ। ସେଇଠି ଡାକିଲେ ବି କାହାକୁ ଶୁଭିବନି, କିନ୍ତୁ ଖବର ପହଞ୍ଚିବ କାହା ପାଖରେ?
ଉପରବାଲା।
ଉପରବାଲା ପାଖରେ ଆଜ୍ଞା ଖବର ସବୁବେଳେ ପହଞ୍ଚିବ। ଆପଣ କେଉଁଠି କିଛି ବି କରନ୍ତୁ ଦର୍ଶକ ବନ୍ଧୁ, ଅନେକ ଲୋକ ଭାବନ୍ତି ମୁଁ ଯାହା କରୁଛି ନା କେହି ଦେଖୁନାହାନ୍ତି,
ମାନେ ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି, ହେଲେ କେହି ଦେଖୁନାହାନ୍ତି।
ହଁ ସମସ୍ତେ କିନ୍ତୁ ତାକୁ ଦେଖୁଛନ୍ତି,
ନା ବିଲେଇ ଭାବୁଛି କେହି ଦେଖୁନାହାନ୍ତି।
କିନ୍ତୁ ଆମେ କେତେ ଜଣ ଅଛନ୍ତି, ବିଲେଇ ସିନା ବାହାରୁ ଆସି ତମ ଘରେ ପହଞ୍ଚିକି ଆଖି ବୁଜିକିରି କ୍ଷୀର ପିଉଛି, ତମ ଘର ଲୋକ ଗୁଡ଼ାକ ଯିଏ ଦେଖୁଛ ହେଇଠି ବିଲେଇ ଅଛି, ଥରେ ତ ତାକୁ ହୁରାଡ଼, ଆଉ ସେ ପିଉ ପିଉ ଏ ପିଇ ତ ଦେଲାଣି, ଆଉ ଥରେ ପିଉ ପିଉ ତା ସାହସ ବଢ଼ିଲା, ତାପରେ 5 ଥର ପିଇବ, ତାପରେ 10 ଥର ପିଉ ପିଉ କହିବ ଏଇଟା ମୋ ଘର, ଆଉ କ'ଣ ସବୁବେଳେ ପିଇବି, ଆଉ ମାରିଲେ ସେ ଯିବ, ଯିବନି, ଅଭ୍ୟାସ ହେଇଯାଇଥିବ।
ପୋଷା ପୋଷା ହେଇଯିବ ପୁରା।
ହଁ, ତେଣୁ ଦର୍ଶକ ବନ୍ଧୁ, ଅନେକ ସମୟରେ ଆମେ ଭାବନ୍ତି ଆମକୁ ଭଗବାନ ଜାଣିପାରୁନାହାନ୍ତି, ଦେଖିପାରୁନାହାନ୍ତି। ଭଗବାନ କହିଲେ ଅପଲକ ନୟନରେ ଅନେଇଛି, ପଲକ ପଡ଼ୁନି, ତୁ ଭାବୁଛୁ ମୁଁ ସବୁ ଦେଖୁଛି, କିନ୍ତୁ ଘଡ଼ା ପୂରଣ ହେବା ପର୍ଯ୍ୟନ୍ତ ଅପେକ୍ଷା କରୁଛି। ଯେଉଁଦିନ ନେବି ନା ସୁଧ ସହିତ ମୂଳ ଆଦା କରିବି। କେଡ଼େ କେଡ଼େ ଲୋକଙ୍କର ଚକ୍କର ବୁଲେଇ ଦେଇଛି, ଆଉ ତୁମେ ତ ଏଇ କେଉଁ ଗଛର ମୂଳି ଯେ ମୁଁ ବୁଲେଇବିନି। ଯେତେବେଳେ ବେଙ୍ଗ, ସାପ, ଶାମୁକା, ଗେଣ୍ଡା, ସାମୁଦ୍ରିକ ଆଉ ଅଲଗା ପ୍ରକାର ଜୀବଜନ୍ତୁ ସେ ଭିତରେ ଥିଲେ, ଧୀରେ ଧୀରେ ସବୁ ଗୁଡ଼ାକ ଏମାନେ ବସି ବସି ସାରିଲେ। କାହା ଭିତରେ ନା କାହା ଭିତରେ ଆଜ୍ଞା କେହି ତ ବିରୋଧୀ ଦଳ ନେତା ଜଣେ ଉଠିବ ହିଁ ଉଠିବ। ତାରି ଭିତରୁ ଆଜ୍ଞା ଏକା ବିରାଦରୀ ବିରୋଧୀ ଦଳ ନେତା ଭଳିଆ ଗୋଟିଏ ତା ଭିତରୁ ଉଠିଲେ, କହିଲେ ଏଇ ଜାଣିଛ ତୁମେ ମୋ କଥା ଟିକେ ଶୁଣ। କହିଲେ କ'ଣ? ସମସ୍ତେ ଆରାମରେ ରହି ଉଡ଼ାଣ ଭୁଲି ଯିବା ତହିଁ,
ଉଡ଼ାଣ ଭୁଲି ଯିବା ତହିଁ, ଉଡ଼ାଣ ଭୁଲି ଯିବା ତହିଁ,
ଶିକାର କରିବା କ୍ଷମତା ଜଣେ କହିଲେ, ହେଇ କ'ଣ କରୁଛ ସବୁ? ଆମେ ଯଦି ଏମିତି ମାଗଣା ଖାଇବା, ମୁଁ କେତେ ଦିନ ହେଲା ମାଗଣା ଖାଇ ଖାଇ ଦେଖିଲେଣି ମୋଟା ସୋଟା ଟିକେ ପେଟ ବଢ଼ିଗଲାଣି, ଆଉ ଆଣ୍ଠୁଗଣ୍ଠି ଟିକେ ବଥା ହେଲାଣି, ଆଉ କିଛି କାମ କରିବାକୁ ଇଚ୍ଛା ହେଉନି ମ। ଦର୍ଶକ ବନ୍ଧୁ, ଶାଗୁଣା ବି କହୁଛନ୍ତି ତା ସାଙ୍ଗରେ ଆମେ ଟିକେ ଟିକେ ପହଞ୍ଚ କରିବା, ଆମକୁ ଟିକେ ଟିକେ। ଶାଗୁଣା କହୁଛନ୍ତି ଆମର ଯେଉଁ ଉଡ଼ିବାର କ୍ଷମତା ଥିଲା, ଆମେ ଏତେ ଉଚ୍ଚରୁ ଉଡ଼ି ପାରୁଥିଲେ, ଶିକାର କରିପାରୁଥିଲେ, ଯଦି ମାଗଣା ବସି ବସିକିରି ଖାଇବା ନା ଆମେ ଉଡ଼ିପାରିବା, ନା ଆମର ଯେଉଁ ଦକ୍ଷତା ଯେଉଁ କ୍ଷମତା ଅଛି ନା ଆମେ ତାହା କରିପାରିବା। ଆରେ କିଛି ଦିନ ପରେ ଆମେ ବି ପଙ୍ଗୁ ହେଇଯିବା। ମୋ ମନ କହୁଛି ଆରେ ଚାଲ, ସିଏ ତାଙ୍କର ଥାଆନ୍ତୁ, ଆମେ ଚାଲ ଆମର ଯିବା, ଆଉ କେଉଁଠିକି ଯିବା, ଏ ଗୋଟାଏ ଜାଗାରେ କାହିଁ ରହିବା। ଦର୍ଶକ ବନ୍ଧୁ, ଏ ଶାଗୁଣା କଥାରୁ ଆମେ ଟିକେ ଆମ ବିଚାରକୁ ଆସିବା। ଆମେ ଯଦି ଆଜ୍ଞା ମାଗଣା ବସି ବସି ଖାଇବା, ତାପରେ କୁଆଡ଼େ ଯିବା ନା ମୋଟା ସୋଟା ଟିକେ ହେଇଗଲେଣି, ଯାଉଛି ଟିକେ ଜିମ୍ ଯିବି, ଆଉ ରୋଗ ହେଲାଣି ଡାକ୍ତର ପାଖକୁ ଯିବି। ଆଜ୍ଞା କାହିଁ ମାଗଣା ଖାଇବା? ଖାଇଲେ କ'ଣ ହେବ ଶେଷରେ ଆମେ ଜାଣିବା। କିନ୍ତୁ ଇଏ ଶାଗୁଣାଟେ କହୁଛି ବିରୋଧୀ ଦଳ ନେତାଙ୍କ ଭଳିଆ କହୁଛି, ନାଇଁ ନାଇଁ, ଏଇଠୁ ମାଗଣା କିଛି ଖାଇବାନି, ଚାଲ ଆମେ ଏଇଠୁ ପଳେଇବା। ଅନ୍ୟମାନେ ତାକୁ ଟିକେ ଉପହାସ କଲେ, ଇଏ ସହିପାରୁନି ଆମ ମାଗଣା ଖିଆକୁ, ଇଏ ଭଲ ପାଉନି। ଆଜ୍ଞା ଆମେ ତ ନାଁ ଲେଖେଇ ସାରିଲୁ, ମାଗଣା ହିଁ ଖାଇବୁ, ମାଗଣା ଖିଆ କି ଜିନ୍ଦାବାଦ, ଆମେ କାହିଁ ପରିଶ୍ରମ କରି ଖାଇବୁ? ଏ ହାତ ଗୋଡ଼ ନଟ ବଲ୍ଟୁ ଭଗବାନ ଦେଇଥିଲେ, ଟାଇଟ୍ କରିକି ଆମେ ବସିବାର ଅଛି, ବସିବୁ, ଖଟେଇବୁ କାହିଁକି? ତାକୁ ଉପହାସ କଲେ, ତାକୁ ନିନ୍ଦା କଲେ, ତାକୁ ପରିହାସ କଲେ, କହିଲେ ତୁମର ଯିବାର ଅଛି ଯାଅ, କିନ୍ତୁ ଆମର ନେବାର ଅଛି ଆମେ ନେବୁ, ଆମର ଏଇଠି ଖାଇବୁ, ଆମେ ଯିବୁନୁ। ସେ ଆଉ କିଛି ଲୋକ ପଚାରିଲେ, ଭାଇ ମୋ ସାଙ୍ଗରେ କିଏ ଯିବ କି? କୁହ, କିଏ ଚାହୁଁଛ ନିରୋଗ ସୁସ୍ଥ ରହିବା ପାଇଁ, ପିଲାମାନଙ୍କୁ ଭଲରେ ରଖି ତୁମେ ଭଲରେ ରହିବ, 100 ବର୍ଷ ପୁରା ବଞ୍ଚିପାରିବ, ମାଗଣା ଖିଆଙ୍କ ଠାରୁ ଟିକେ ଦୂରେଇ ଆସ, ଚାଲ ଆମେ ଟିକେ ପରିଶ୍ରମ କରିବା। କିଛି କହିଲେ ହଁ ଆମେ ଯିବୁ ତୁମ ସାଙ୍ଗରେ। 2 3 ଜଣ ବାହାରିଲେ, ଅଳ୍ପ ସ୍ୱଳ୍ପ, ଭଲ କାମକୁ ଅଳ୍ପ ଲୋକ ଆଜ୍ଞା, ମନ୍ଦ କାମକୁ ବହୁତ ଲୋକ ଉଠିଲେ ତାଙ୍କ ସାଙ୍ଗରେ। ଆଜ୍ଞା ସତ କଥା, ଆମେ ଆଜ୍ଞା ଏତେ ଅଭ୍ୟସ୍ତ ହେଇଗଲୁଣୁ ଯେ ମାଗଣାରେ ସବୁ ମିଳୁଛି, ଆଉ କେବଳ ଖାଲି ଗୋଟାଏ ବାକି ଅଛି, କ'ଣ କହିଲ? ଢକଲମ ବୋତଲ। ଯେଉଁଦିନ ସିଏ ଆଜ୍ଞା ମାଗଣା ମିଳିଯିବ, ଆହା
ମିଳୁଛି ମିଳୁଛି,
ସେଇଟା ବି ଆଜ୍ଞା ମିଳୁଛି।
ମିଳିଲାଣି,
ସେଇଟା ଗୋଟେ ସିଜିନ୍, ତାର ସ୍ୱତନ୍ତ୍ର ଗୋଟେ ସିଜିନ୍।
ଟାଇମ୍ ଆସିଗଲାଣି। ହଁ, ଟାଇମ୍ ଆସିଗଲାଣି ଯେ, ପାଖାପାଖି ହେଲାଣି।
ମାନେ ସିଜିନ୍ ହେଲେ ମିଳିବ।
ନିଶ୍ଚିନ୍ତ।
ଆଜ୍ଞା ଆଜ୍ଞା।
ଆଚ୍ଛା, ଯଦି ମାଗଣାରେ ଆଜ୍ଞା ସେଇଟା ବି ଦିଆଯାଆନ୍ତା ଆହୁରି କେତେ।
ଗୋଟେ ନୁହଁ ଆଜ୍ଞା, ପେଟିଏ ପେଟିଏ ଆସିବ।
ଆଚ୍ଛା, ମାନେ ମାଗଣାରେ ବି ସବୁ ମିଳିଲାଣି ଆଜିକାଲି, ଆମେ ବି ଏତେ ଅଭ୍ୟସ୍ତ ହେଇଗଲେଣି, କେତେବେଳେ ସ୍ୱର ଉତ୍ତୋଳନ କରୁନାହାନ୍ତି। କାହିଁକି ଆଜ୍ଞା? ଆମକୁ ଖଟିବା ପାଇଁ ଗୋଟେ କିଛି ଦିଅ, ଆମେ ଖଟିବୁ ଖାଇବୁ। ନା ନା ନା, ମାଗଣା ତ ଖାଇବା ଆଉ। କିନ୍ତୁ ଆଜି ଏଇଠି ଶାଗୁଣା ଜଣେ ଅନ୍ୟ ଶାଗୁଣାମାନଙ୍କୁ କହୁଛି, ଆରେ ହେ, ଏମିତି ମାଗଣା ଖାଇଲେ ଆମ ଦକ୍ଷତା କମିଯିବ, ଆମ ଯୋଗ୍ୟତା କମିଯିବ, ଆମକୁ ଯେଉଁ ଭଗବାନ ଦେଇଛନ୍ତି ତୁମେ ଯାଅ, ଇଏ କର୍ମମୟ, ଇଏ ଯେଉଁ ସଂସାର, ଏଠି କର୍ମ କର, ବିନା କର୍ମରେ ଟଙ୍କାଟେ ଆଣିଲେ ହଜମ ହେବନି, କର୍ମ କରି ରୋଜଗାର କର, କର୍ମ ଦିଅ। ଯେଉଁଦିନ ସେ ସ୍ଲୋଗାନ ଭିତରୁ ବାହାରିବ କର୍ମ ଦିଅ, ତାହେଲେ ସେଇଦିନ ଆମର ଧର୍ମ ଠିକ୍ ରହିବ। ଯେପର୍ଯ୍ୟନ୍ତ ଆମେ କର୍ମକୁ ମାଗିବା ନାହିଁ, ନ କାନ୍ଦିଲେ ନା ମା ବି କ୍ଷୀର ଦେବନି।
ମାନେ ଆଗେ ଦେବେ ହାସା ଦେଖେଇବେ, ମାଗଣା ଦେଇଦେବେ, କିନ୍ତୁ ପର ମୁହୂର୍ତ୍ତ ତା ଚାରି ଡବଲ ନେଇକି ଚାଲିଯିବେ।
ହଁ, ମାଗଣା ଖୁଆଇ ଖୁଆଇ ଯେତେବେଳେ ତମର ଅଭ୍ୟାସ ହେଇଯିବ, ତମ ଦୋକାନ, ତମ ଘର ଆଗରେ ଦୋକାନ ଖୋଲିବେ, କହିବ ମାଗଣା ଦେଇଥିଲି ଯେତେବେଳେ ଡବଲ ଟ୍ରିପୁଲ ଆଦା କରିବି, ଭାଇ ମାଗଣାରେ ଦେବି, ତାପରେ କ'ଣ କରିବି ନା ଗାଡ଼ିରେ ତେଲ ପକାଇବା ପାଇଁ 100 ଥର ଚିନ୍ତା କରିବୁ ତୁ। ମୁଁ ମାଗଣାରେ ଦେବି, ତୁ ତେଲ ଯେତେବେଳେ 5 ଲିଟର ଛାଡ଼ୁଥିଲୁ, ଏଇନା 500 ତେଲରେ ତୁ ମାସ ମାରିବୁ। କାହିଁକି ମାଗଣାରେ ଦେବି? ତୁ ରସୁଣ ପିଆଜ ନଗେଇକି ଯେଉଁ ଖାଉନଥିଲୁ ପଖାଳ, ତାକୁ କିଣିବା ପାଇଁ 5 ଥର ଭାବିବୁ, କାହିଁ ମାଗଣା ଖାଉଛୁ ପୁରା। ତେଣୁ କେତେ ଜଣ ମାଗଣା ଖିଆଙ୍କ ପାଇଁ ଆଉ କେତେ ଲୋକ ଆଜ୍ଞା ହଇରାଣ ହେଉଛି।
ମାନେ ଏପଟୁ ନେଞ୍ଚାଏ ସେପଟୁ ଖେଞ୍ଚାଏ।
ହଁ, ତେଣୁ ଆଜି ସେଇଭଳିଆ ସ୍ଥିତି ଆସିଗଲା। କିନ୍ତୁ ମାଗଣା ଖାଇଲେ କ'ଣ ହେବ ଜାଣିଛନ୍ତି? ଶେଷ ପର୍ଯ୍ୟନ୍ତ ଶୁଣୁନାହାନ୍ତି। ଭଗବାନ ଜାଣିଲେ, ଆରେ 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 ଆରେ, ଏଗୁଡ଼ାକୁ ମୁଁ ଜନ୍ମ ଦେଇଥିଲି, କହିଲି ଜଗତରେ ଯେତେବେଳେ ଗାଈ ଗୋରୁ ମରିଯାଉଛନ୍ତି ତାଙ୍କୁ ସବୁ ଖାଇବ, ଇଏ କାହିଁ ସେଇଠି ମାଗଣାରେ ଖାଇଲେ? ତ ଆଙ୍କୁ ଖାଇବାର ବ୍ୟବସ୍ଥା କରିବା, ଆଙ୍କୁ ମାରିବାର ବ୍ୟବସ୍ଥା କରିବା। ଯେତେ ଜଣ ମାଗଣା ଖାଇବେ, ମୁଁ ହସ୍ପିଟାଲରେ ଜମ ବସେଇ ମାଗଣା ଖିଆ ଚାଲ ସେଇଠି କେଉଁଠିକି ହସ୍ପିଟାଲକୁ, ହସ୍ପିଟାଲରେ ବି ମାଗଣା ଗୋଟେ ମିଳୁଛି, ସେଇ ମାଗଣାକୁ ଧରି ସେଇଠି ଯିବ, କୁଆଡ଼େ ଯିବ? ଏମିତି ମାଗଣା ଖାଉ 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 ଉପରକୁ ଗଲେ ଆଜ୍ଞା ମାଗଣା ବି ଅଛି।
ଯଦି ଆପଣ ଯାଇପାରୁନଥିବେ ସେ ଯାକେ, ସେଠି ବି ମାଗଣା ଅଛି। ରୁଡ଼ିଆ ସେଇଠି ଅଛି, ନେଲେ ଆପଣ ମଶାଣି ଯାକେ ଯିବେ, ସେଠି ବି ମାଗଣା। ଆଜ୍ଞା, ମାଗଣା ଅଭ୍ୟାସ କେଉଁଦିନ ଆମେ ଛାଡ଼ିବା? ଆଜି ଏ ସତ୍ୟ ପଥରେ ଶାଗୁଣାଙ୍କ ଠାରୁ ଟିକେ ଆମ ଆଡ଼କୁ ଆସୁଛି। ଆଉ ଶାଗୁଣାଙ୍କ ଠାରୁ ବି ଆମକୁ ଶିଖିବାକୁ ପଡ଼ୁଛି ମାଗଣା ଖାଇବାନି ବୋଲି, ଆମେ କେତେ ଉନ୍ନତ। ତେଣୁ ଯେତେବେଳେ ଗୋଟିଏ ହଠାତ୍ ଜାହାଜଟିଏ ଆସି ଲାଗିଲା, ଯେତେବେଳେ ଜାହାଜ ଲାଗିଲା ସେତେବେଳକୁ ଅଧିକ ଦିନ ହେଇଗଲାଣି। ଇଏ ଶାଗୁଣା ମାନେ ଉଡ଼ିବା ଭୁଲିଗଲେଣି, ସବୁ ଟାଇଟ୍ ହେଇଗଲାଣି ତାଙ୍କ ପର ଗୁଡ଼ାକ। ଆଉ ଭଗବାନ କହିଲେ ଦେଇଥିଲି ଉଡ଼େଇଲୁନୁ, ମାନେ ପୁରା ଟାଇଟ୍, ଆଉ ନଟ ବଲ୍ଟୁ ତୋର ହଲିବନି, ଖା ସେଇଠି ବସି ମାଗଣା। ଆଉ ଉଡ଼ି ପାରୁନାହାନ୍ତି। ସେ ଜାହାଜ ଆସି ଲାଗିଲା, ଖାଲି ଜାହାଜରେ ଆଇଛନ୍ତି ଚିତାବାଘ। ଏଇଠି ଏଇ ଯେଉଁ ଟାପୁରେ କେବଳ ଚିତାବାଘଙ୍କ ପାଇଁ ଇଏ ଟାପୁଟା ରହିଥିଲା। ଆଗରୁ ସଜାଗ ହେଇ ତିଆରି ହେଇଥିଲା। ଚିତାବାଘ ପୁଳାଇ ଆଇଲେ ସେଇ ଟାପୁକୁ। ଇଲୋ, ଯେତେବେଳେ ଚିତାବାଘ ଆସିଲେ, କହିଲେ ଏଇଠି କ'ଣ ଏଇଗୁଡ଼ା ସବୁ ଅଛନ୍ତି, ଏଇ ଶାଗୁଣା ଗୁଡ଼ାକ? କହିଲେ ଏଗୁଡ଼ା ବହୁତ ଉଚ୍ଚରେ ଉଡ଼ି ପାରନ୍ତିନି ଆଗେ, ଆଙ୍କ ସାଙ୍ଗେ ଲାଗିବାନି, ଆଉ ଆଙ୍କ ସାଙ୍ଗରେ ଆଗେ ମିତ୍ରତା କରିବା। ଠିକ୍ ଅଛି, ଦେଖିବା ଆଙ୍କ ହାଲଚାଲ କ'ଣ ଟିକେ ପଚାରି ବୁଝିବା, ତାପରେ ଆମେ କ'ଣ କରିବା, ତାପରେ ଦେଖିବା ଗୋଟେ କ'ଣ କ'ଣ ବ୍ୟବସ୍ଥା ହେବ। ଆଉ ଇଏ ସମସ୍ତେ ଦେଖୁଛନ୍ତି ଯେ କ'ଣ ଇଏ କିଏ ଓହ୍ଲେଇଲେ ନା ଚିତାର ଦଳ ଆସିଗଲେ, ସେହି ଟାପୁରେ ସେ ରହିଲେ।
ସେଇ ଟାପୁରେ ସେ ରହିଲେ, ସେଇ ଟାପୁରେ ସେ ରହିଲେ।
କିଛି ଦିନ ମିତ୍ରତା ହେଲା, ଦୁର୍ବଳତା ଜଣା ପଡ଼ିଲା।
ଦୁର୍ବଳତା ଜଣା ପଡ଼ିଲା, ଦୁର୍ବଳତା ଜଣା ପଡ଼ିଲା।
ଆଗେ ଯେତେବେଳେ ଚିତାବାଘ ମାନେ ଆସିଗଲେ, ତାଙ୍କ ସାଙ୍ଗରେ ମିତ୍ରତା ସ୍ଥାପନ କଲେ, ଏଇ ୟାଙ୍କୁ ଧରିବାକୁ ଗଲେ ଉଡ଼ି ପଳେଇବେ, ରହ ଆଗେ ଭଲ ଆଗରେ ମିତ୍ରତା ହେଇଯିବା। ମିତ୍ରତା ହେଲା ବେଳେ ଟିକେ ଟିକେ ଖେଞ୍ଚି ମାରି ହେଲେ, ଦେଖିବା ଏଗୁଡ଼ା ଉଡୁଛନ୍ତି କି ନାହିଁ, ଏଗୁଡ଼ା ଠିକ୍ ୟାଙ୍କୁ ଆମେ ସ୍ଲୋଗାନ କରିବା, ଏ ମାଗଣା ଖାନେ ମାଗଣା ଖାନେ, କିନ୍ତୁ ଲୋକ ଶୁଣିବେନି। ଆଗେ ଟିକେ ବାଘ ଟିକେ ଘଷି ମାଜି ହେଲେ, ଦେଖିଲେ ଏଗୁଡ଼ା ଆଉ ଉଡ଼ି ପାରୁନାହାନ୍ତି, କହିଲେ ଚିନ୍ତା ନାହିଁ, ଯେତେବେଳେ ଲୋକ ଆମକୁ ଛାଡ଼ିକି ଯାଇଛନ୍ତି ଖାଇବା ପାଇଁ ଦିଅ, ଏଗୁଡ଼ା ଆଉ ଉଡ଼ି ପାରିବେନି, ଗୋଟେ ଗୋଟେ ଧରିକି ମୋଡ଼ିଲେ, ଆଉ ବାଘ ଗୋଟି ଗୋଟିକି ସବୁ ଖାଇ ଚାଲିଲେ। ଆଉ କିଛି ଯିଏ ଟିକେ ଟିକେ ଖଣ୍ଡି ଉଡ଼ା ଦେଇପାରୁଥିଲେ, ଖଣ୍ଡିଆ ଖାବରା କ୍ଷତାକ୍ତ ରକ୍ତାକ୍ତ ହେଇଯାଇଛନ୍ତି, ପଡ଼ିଛନ୍ତି ସବୁ, ଆଉ ସମସ୍ତଙ୍କ ହାଡ଼ ମାଉଁସ ସବୁ ସରିଗଲାଣି, ସବୁ ଖାଇସାରିଲେଣି ଚିତା ସବୁ। ଇଏ ଯିଏ ପଳେଇ ଯାଇଥିଲେ ଯେଉଁ ବିରୋଧୀ ଦଳ ଶାଗୁଣା, କହିଲେ କେବେଠାରୁ ଆଇଲେ ହିଁ ସାଙ୍ଗମାନଙ୍କୁ ସବୁ ଛାଡ଼ି ଦେଇ ଚାଲୁନାରେ ଟିକେ ଦେଖି ଆସିବା ସେମାନେ କେମିତି ଅଛନ୍ତି। ଆମେ ତ ଆଜି ବି ବୁଢ଼ା ବୟସରେ ଉଠି ପାରୁଛୁ, ସବୁ କରିପାରୁଛୁ, ଦେଖିବା ମାଗଣା ଖିଆଙ୍କର
ଅବସ୍ଥା କ'ଣ ଅଛି,
ତାଙ୍କ ଅବସ୍ଥାକୁ ଟିକେ ପରିଲକ୍ଷିତ କରିବା ଚାଲ ଯିବା। ଚିନ୍ତା କରି ସେ ଯେଉଁ ଦୁଇ ଚାରି ଜଣ ଯାଇଥିଲେ, ସେମାନେ ଯେତେବେଳେ ଆସିଲେ ଅନେଇଲେ ଏଗୁଡ଼ା କୁଆଡ଼େ ଗଲେ, ଆରେ ଯେଉଁ ଦୁଇ ଚାରିଟା ପଡ଼ିଛନ୍ତି ଖାଲି ଛଟପଟ ହେଉଛନ୍ତି ରୋଗରେ ପଡ଼ିକିରି, ଭାଇରେ ମାରନା ମାରନା କହୁଛନ୍ତି, କିନ୍ତୁ ଆଉ ସବୁ ମରିଯାଇଛନ୍ତି। ଆସି ପଚାରିଲେ ଭାଇ କ'ଣ ହେଲା, କୁଆଡ଼େ ସବୁ ଗଲେ, ଭାଇ ବନ୍ଧୁ ବିରାଦିରି କୁଆଡ଼େ ଗଲେ? ନା ସବୁ ମରିଗଲେ। କହିଲେ କାଇଁ? ନା ଚିତା ସବୁ ଖାଇଗଲେ। କହିଲେ କ'ଣ ହେଲା? ହଁ ନା ଏଗୁଡ଼ା ବା ମାଗଣା ଖାଇ ଖାଇ ଆଉ ଉଡ଼ି ପାରିଲେନି। ଚିତା ତ କିଛି ଦିନ ସମ୍ପର୍କ ବଢ଼ିଆ ରଖିଲେ, କିନ୍ତୁ ଶେଷରେ ଯେତେବେଳେ ଜାଣିପାରିଲେ ଆମର ଦୁର୍ବଳତା ଅଛି, ଆମେ ଆଉ ଉଡ଼ି ପାରୁନୁ, ଖାଇଲେ ଆମ ଅବସ୍ଥା ତ ଏଇନା ଦେଖୁଛ। ଆଉ ଆସି ପହଞ୍ଚିଗଲେ, କ'ଣ ହେଲା? କହିଲେ କ'ଣ ଆଉ ହବ, ଇଏ କିଛି ଦିନ ପରେ ଆମେ ଏମିତି ମାଗଣା ଖାଇ ଖାଇ ଅଭ୍ୟାସ ହେଇଯାଇଥିଲା, ଭାବିଲୁ ମାଗଣାରେ ତ ସବୁ ମିଳୁଚି, ଆଉ ସ୍ୱର୍ଗ ସୁଖ ତ ଆଉ ମାଗଣା ଖାଇ ଖାଇ ଆଉ, କିନ୍ତୁ ଆମ ନଟ ବୋଲ୍ଟୁ ସବୁ ଟାଇଟ୍ ହେଇଗଲା, ଆଉ ଚିତାବାଘ ସମୁଦ୍ରକୁ ଖାଇଦେଲା, ଦେଖୁନାହାନ୍ତି ଆମ ଅବସ୍ଥା କ'ଣ। ଏଇଠି କହିଲେ କ'ଣ ନା ଶକ୍ତି ବ୍ୟବହାର ନ କଲେ ଧୀରେ ଧୀରେ କ୍ଷୀଣ ହେବାରେ,
ଧୀରେ ଧୀରେ କ୍ଷୀଣ ହେବାରେ, ଧୀରେ ଧୀରେ କ୍ଷୀଣ ହେବାରେ।
ବୁଦ୍ଧିକୁ ପ୍ରୟୋଗ ନ କଲେ ତୀକ୍ଷ୍ଣତା କମିଯିବ ଭଲେ,
ତୀକ୍ଷ୍ଣତା କମିଯିବ ଭଲେ, ତୀକ୍ଷ୍ଣତା କମିଯିବ ଭଲେ।
ମାଂସପେଶୀ କାମ ନ କରେ, କମି ଯାଏ ବାରେ,
ସାମର୍ଥ୍ୟ କମି ଯାଏ ବାରେ, ସାମର୍ଥ୍ୟ କମି ଯାଏ ବାରେ।
କହିଲେ ହେଇ, ନିଜର ଶକ୍ତିକୁ ପ୍ରୟୋଗ କରିବ ନାହିଁ, ଧୀରେ ଧୀରେ କ୍ଷୀଣ ହେଇଗଲ। ବୁଦ୍ଧି ବିବେକ ଅଛି ନା ନାହିଁ? ବୁଦ୍ଧିକି ଟିକେ ତ ଖଟା। ମାଗଣା କାହିଁ ଖାଉଥିଲ? ସବୁ ମାଗଣାରେ ଫ୍ରି ଅଫ୍ କଷ୍ଟରେ ମିଳୁଛି, ମାଗଣାଙ୍କ ଠାରୁ ଟିକେ ଦୂରେଇକି ରୁହ। ବୁଦ୍ଧିକି ଯଦି ପ୍ରୟୋଗ ନ କରିବ, ତାର ତୀକ୍ଷ୍ଣତା ଯେଉଁ ରହିଛି ଟିକେ କମିଯିବ।
ମାନେ ଖାଇଲା ବେଳେ ପର ଅବସ୍ଥା କ'ଣ ହବ କେହି ଜାଣିନଥାନ୍ତି।
ସେ ତାକୁ ଭାବନ୍ତିନି, ଖାଲି ଏଇନାକୁ ଭାବିଦେବା, ଖାଲି 500 ଟଙ୍କାକୁ ଅନେଇଥିବା ଆଉ ବୋତଲକୁ ଗୋଟେ ଅନେଇଥିବା। କିନ୍ତୁ ତାପରେ କେତେ 500 ଯେ ମୋତେ ଗଣିବାକୁ ପଡ଼ିବ, ମୁଁ ଆକୁ ଜାଣିନି। ହେଲା, କ'ଣ କରିବାକୁ ଆଇଛୁ? ନା ମୋ ସ୍ୱାମୀଟା ମରିଗଲା, ଗୋଟେ ବିଧବା ବେତନ ଦବୁ କେତେ? ମୁଁ ସୁନୁକୁ ମୁଁ ଯେଉଁ 10 ଲକ୍ଷ ଖର୍ଚ୍ଚ କରିଛି, ମାହାଳିଆରେ ଏଇଠି ବଇଛି, ଆସ କେତେ? କୁଆଡ଼େ ଆଇଲ? ଆମ ଗାଁରେ ଆଜ୍ଞା ରାସ୍ତା ହବ, ମୋ କମିଶନ କେତେ?
କିନ୍ତୁ ଚାକିରି ପାଇଁ କି ସେଇଆ।
ଚାକିରି ତ ପୁରା ନିଲାମ। ତୁ ଚାକିରି କରିବୁ କାଳେ ବୁଦ୍ଧି ହେଇଯିବ। ନା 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 ନା, ଖାଲି ଟେଣ୍ଡର ପକା ହବ।
ଟେଣ୍ଡର ପଡ଼ିବ ଆଉ।
ଚାକିରି କିଏ କେତେରେ ନେବ? ଚାକିରି ବି ବିକ୍ରି ହବ। କହିଲେ ମାଂସପେଶୀ କାମ କଲାନି, ଏ କିଏ କାମ କରୁଛି? ଦିନେ କରି 5 ଦିନ ଶୁଅ, ଯାହା ହେଉଛି ହେଇଯାଉ। କହିଲେ କାମ ନ କଲେ କ'ଣ ହବ ନା ସାମର୍ଥ୍ୟ ବି କମିଯିବ। ନିଜର ଦକ୍ଷତା, ନିଜର କ୍ଷମତା, ନିଜର କଳା, ନିଜର କୌଶଳ, ନିଜର ପ୍ରତିଭା, ଇଏ ସବୁ କିଛି ତୁମଠାରୁ ଧୀରେ ଧୀରେ ଭଗବାନ ଛଡ଼େଇ ନେଇଯିବେ ଯେତେ ମାଗଣା ଖାଇବ। ଆଜି ତୁମର ଯାହା ପରିସ୍ଥିତି ଅଛି, ଏବେ ତ ମରିବା ପାଇଁ ତୁମକୁ ସୁଯୋଗ ଆସିଲାଣି, ମରିବ। ତୁମ ପାଖରେ ଠିଆ ହେଇକିରି ପୁଣି କାହିଁକି ତୁମରି ଦଶାକୁ ମୁଁ ଭୋଗିବି? ମୁଁ ଆଉ ଚାହେଁନି ତୁମ ଦଶା ଭୋଗିବା ପାଇଁ। କିନ୍ତୁ ମନେ ରଖ, ଆଜି ମୁଁ କହୁଛି, ଯେତେ ଦିନ ପର୍ଯ୍ୟନ୍ତ ଏମିତି ପର ଜିନିଷକୁ ବା ମାଗଣାରେ ବା ମାହାଳିଆରେ ବା ମୁକ୍ତରେ ବା ଫ୍ରିରେ ମିଳୁଥିବା ଜିନିଷକୁ ଆପଣମାନେ ଏମିତି ଖାଇବା ପାଇଁ ବ୍ୟବସ୍ଥା କରିବେ, ଉପରବାଲା ଆଜ୍ଞା ଦେବା ପାଇଁ ଆହୁରି ବ୍ୟବସ୍ଥା କରିବେ। କହି 5 ଥିଲା କି ଆଉ 15 ବଢ଼େଇ ଦିଅ। ଏଇ ଶାଗୁଣା କହିକିରି ଗଲା, ତୁମ କଳା କୌଶଳ ପ୍ରତିଭାକୁ ଜାଗ୍ରତ କର ଆଉ ମା ମାଟିକି ସବୁବେଳେ ନିଜ ହାତରେ ସୁରକ୍ଷା ଦିଅ। ଯେଉଁଦିନ ଏଇ ଚିନ୍ତନ ଆସିବ ନା, ଗୁଡ୍ ଓଡ଼ିଶା ହେବ ସେଦିନ। ଦର୍ଶକ ବନ୍ଧୁ, ଏଇ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆଗାମୀ ଅଧ୍ୟାୟରେ ଆସିବୁ, ସେତେବେଳେ ପର୍ଯ୍ୟନ୍ତ ଆଜ୍ଞା କର୍ମ ପାଇଁ ଚିନ୍ତା କରନ୍ତୁ, ମାଗଣା ଖାଇବା ପାଇଁ ଚିନ୍ତା କରନ୍ତୁନି। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।